22 ଏପ୍ରିଲ 2025, ଠିକ୍ ବର୍ଷେ ତଳେ ଭାରତର ଭୂସ୍ୱର୍ଗ କୁହାଯାଉଥିବା ଜାମ୍ମୁ କାଶ୍ମୀରର ଖୁବ୍ ସୁନ୍ଦର ସ୍ଥାନ ପହଲଗାମରେ ଏମିତି ଏକ ଘଟଣା ଘଟିଲା, ଯାହା ପୁରା ଦେଶକୁ ଛାତିକୁ ଦୋହଲାଇ ଦେଇଥିଲା। ସେଇ ଘାଟି ଯାହାକୁ ଲୋକ ମିନି ସୁଇଜରଲ୍ୟାଣ୍ଡ ବୋଲି କହୁଥିଲେ, ଯେଉଁଠି ପ୍ରତିଦିନ ପର୍ଯ୍ୟଟକଙ୍କ ଗହଳି ଜମୁଥିଲା, ହସ ଖୁସିରେ ପାଟି ଶୁଭୁଥିଲା, ସେଇ ବାୟସରନ ଘାଟିରେ ହଠାତ୍ ଗୁଳି ଫୁଟିବା ଆରମ୍ଭ କରିଥିଲା। ଚାହୁଁ ଚାହୁଁ 26 ଲୋକଙ୍କୁ ଧର୍ମ ପଚାରି ଗୁଳି ମାରି ଦେଇଥିଲେ ନିଷ୍ଠୁର ଆତଙ୍କବାଦୀ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଘାଟି। ରକ୍ତର ହୋଲି ଦେଖିଥିଲା ପହଲଗାମ। ଠିକ୍ ବର୍ଷେ ତଳେ ଆଜିର ଦିନ ହିଁ କେତେ ସ୍ତ୍ରୀଙ୍କ ମଥାରୁ ପୋଛି ହୋଇଯାଇଥିଲା ସିନ୍ଦୁର। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏତେ ନିରୀହଙ୍କ ଜୀବନ ନେବା ପଛରେ ଥିବା ମାଷ୍ଟର ମାଇଣ୍ଡ ଏବେ ବି ଜୀବିତ। ବର୍ତ୍ତମାନ ପହଲଗାମ ଆକ୍ରମଣର ସେଇ ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ସାଜିଦ ଜଟ୍ ବିଷୟରେ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନରେ ବସି କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ, ଆକ୍ରମଣର ଯୋଜନା, ନେଟୱାର୍କ ଚଲାଇଥିବା ସାଜିଦ ଜଟ୍ଟର ଏକ ଫଟୋ ଭାଇରାଲ ହୋଇଛି। ସାଜିଦ ଲସ୍କର ଏବଂ ଟିଆରଏଫର ଶୀର୍ଷ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ। ଆଶ୍ଚର୍ଯ୍ୟର କଥା ହେଉଛି, ସେ ନଜର ଆଢୁଆଳରେ ପାକିସ୍ତାନର ପଣତକାନି ଘୋଡ଼ାଇ ଲୁଚି ରହି ସବୁ କାମ କରୁଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ସାଜିଦର ଅସଲ ଘର ଏବଂ ସେ ପାକିସ୍ତାନରେ ଲୁଚିଥିବା ଫଟୋ ଓ ପ୍ରମାଣପତ୍ର ହାତରେ ଲାଗିଛି। ପହଲଗାମ ଆତଙ୍କୀ ଆକ୍ରମଣ ବେଳେ ଏନ୍ଆଇଏ ସାଜିଦ ଜଟ୍ ଓରଫ ସେଫୁଲାକୁ ମାଷ୍ଟରମାଇଣ୍ଡ ବୋଲି କହିଥିଲା। ଖାଲି ଏତିକି ନୁହେଁ, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ସାଜିଦକୁ ରଖି 10 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲା। କର୍ମ ଲେଉଟିଲା ଭଳି 22 ନିରୀହଙ୍କ ଜୀବନ ନେଇଥିବା ଏହି ଆତଙ୍କୀ ଏବେ ମୁହଁ ଲୁଚାଇ ଏ ଜାଗାରୁ ସେ ଜାଗା ଲୁଚିବା ପାଇଁ ଘୁରି ବୁଲୁଛି। ଯାଞ୍ଚ ବେଳେ ଏକ ଆଇଡି କାର୍ଡ ବି ମିଳିଛି, ଯେଉଁଥିରେ ଆତଙ୍କବାଦୀ ରଚିଥିବା ପୁରା ମିଛର ପୋଲ ଖୋଲିଯାଇଛି। ଏହି ଆଇଡିରୁ ଆତଙ୍କୀର ବୟସ ଏବଂ ନାଁର ସମ୍ପୂର୍ଣ୍ଣ ବିବରଣୀ ମିଳିଛି। ଏମିତିକି ଆତଙ୍କୀ କେତେବେଳେ, କେଉଁଠି ଓ କେତେ ସମୟ ପାଇଁ ଲୁଚି ରହିଥିଲା, ଏହାର ବିବରଣୀ ମଧ୍ୟ ମିଳିଛି। ସାଜିଦ ଜଟ୍ଟର ଏଭଳି କାର୍ଯ୍ୟକଳାପରେ ପାକିସ୍ତାନ ଗୁଇନ୍ଦା ସଂସ୍ଥାର ହାତ ଅଛି ବୋଲି ସୂଚନା ମିଳୁଛି। ଶସ୍ତା ଆତଙ୍କବାଦୀ ସାଧାରଣ ଲୋକର ଛବି ରୂପରେ ଦେଖାଇବାକୁ ଚେଷ୍ଟା କରୁଛି। ସାଜିଦ ଓ ତାର ହ୍ୟାଣ୍ଡଲରମାନେ ପାକିସ୍ତାନ ଅନୁପ୍ରବେଶ କରୁଥିବା ଅଜ୍ଞାତ ଆକ୍ରମଣକାରୀଙ୍କ ଭୟରେ ଭୟଭୀତ। ଏହି ଭୟର ପରିଣାମ ସ୍ୱରୂପ ସାଜିଦ ଏବେ ଉଚ୍ଚପଦସ୍ଥ କମାଣ୍ଡରୁ ସରଳ ବ୍ୟକ୍ତି ହେବାକୁ ବାଧ୍ୟ ହୋଇଛି। ଏମିତିକି କିପ୍ୟାଡ୍ ମୋବାଇଲ ଏବଂ ପୁରୁଣା ପୋଷାକ ପିନ୍ଧି ଆତଙ୍କବାଦୀ ପରିଚୟ ବଦଳାଇ ଲୁଚିଛି। ଏବେ ଦେଖିବାକୁ ବାକି ରହିଲା, ଭାରତୀୟ ସେନା ଏହି ଆତତାୟୀକୁ କେବେ କାବୁ କରିବାରେ ସଫଳ ହେଉଛି। Bureau report, connect star.